ପ୍ରକୃତି ରହସ୍ୟରେ ଭରା। ଦୁନିଆରେ ଏପରି ଅନେକ ରହସ୍ୟମୟ ଜିନିଷ ଅଛି, ଯାହା ବିଷୟରେ ବୈଜ୍ଞାନିକମାନେ ଆଜି ବି ଅନୁସନ୍ଧାନ କରୁଛନ୍ତି। ଏହି ଅନୁସନ୍ଧାନରେ ଅନେକ ରହସ୍ୟମୟ ଜିନିଷ ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଏହି ରହସ୍ୟମୟ ଜିନିଷ ମଧ୍ୟରୁ ଏଭଳି କିଛି ଆଶ୍ଚର୍ଯ୍ୟକର ପ୍ରାଣୀ ଏବଂ ଜୀବ ମଧ୍ୟ ରହିଛନ୍ତି। ଆପଣ ହୁଏତ ଜାଣିନଥିବେ ଯେ କିଛି ଜୀବ ଏପରି ଅଛନ୍ତି, ଯେଉଁମାନେ ଛୁଆ ଜନ୍ମ କରିବା ପରେ ବା ଅଣ୍ଡା ଦେବା ପରେ ମରିଯାଆନ୍ତି। ଛୁଆ ଜନ୍ମ କରିବା ପରେ ମା ହିଁ ମରିଯାଏ। ଏପରି କଥା ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏପରି କିଛି ସତରେ ହୋଇଥାଏ। ତେବେ ଆମେ ଆପଣଙ୍କୁ ଏହିପରି ପାଞ୍ଚଟି ଜୀବ ବିଷୟରେ ଆଜି ଜଣାଇବୁ। ଉତ୍ତର ଆମେରିକାରେ ମିଳୁଥିବା ସବୁଠାରୁ ବଡ଼ ପୋକ ହେଉଛି ସେକ୍ରୋପିଆ ପୋକ। ଏହି ପୋକର ଡେଣା 6 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ବୟସ ବଢ଼ିବା ପରେ ଏବଂ ପୋକ ହେବା ପରେ ସେମାନଙ୍କର ଜୀବନ ଏକ ସପ୍ତାହ ପର୍ଯ୍ୟନ୍ତ ରହିଥାଏ ଏବଂ ଅଣ୍ଡା ଦେବା ପରେ ସେମାନେ ମରିଯାଆନ୍ତି। ସେହିପରି ଅନ୍ୟ ଏକ ଜୀବ ହେଉଛି ମେଫ୍ଲାଏ। ଏହାର ଜୀବନ ବହୁତ ଛୋଟ ହୋଇଥାଏ। କେବଳ କିଛି ଦିନ ପାଇଁ ହିଁ ଏମାନେ ଦୁନିଆରେ ଥାଆନ୍ତି। ଏମାନଙ୍କ ଜୀବନ ଅଣ୍ଡା ଏବଂ ଲାର୍ଭା ଆକାରରେ ହିଁ ଗତି କରେ। ଯେତେବେଳେ ଏମାନେ ବଢ଼ିବାକୁ ଲାଗନ୍ତି, ମିଳନ ଏବଂ ଅଣ୍ଡା ଦେବା ପରେ ହିଁ ମରିଯାଆନ୍ତି। ହୁବର୍ଟ କେଲ୍ପ ଭାରତର ମହାସାଗରର ଗଭୀରତାରେ ମିଳୁଥିବା ଏକ ପ୍ରକାର ସମୁଦ୍ର ଶୈବାଳ। ଏହି ଜୀବମାନଙ୍କର ଜୀବନକାଳ କେବଳ ଗୋଟିଏ ସନ୍ତାନର ପ୍ରଜନନ ପ୍ରକ୍ରିୟା ପର୍ଯ୍ୟନ୍ତ ସୀମିତ ରହିଥାଏ, ଯାହାପରେ ସେମାନେ ମରିଯାଆନ୍ତି। ସେମେଲେସନ୍ ହେଉଛି ଏକ ପ୍ରକାର ସମୁଦ୍ର ପୋକ, ଯାହା ନିଜର ଜୀବନକାଳରେ କେବଳ ପିଲା ଜନ୍ମ କରି ମୃତ ହୋଇଯାଏ। ଏହି ପୋକ ସମୁଦ୍ରର ଗଭୀରତାରେ ମିଳିଥାଏ ଏବଂ ଏମାନଙ୍କ ପ୍ରଜନନ ପ୍ରକ୍ରିୟା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହୋଇଥାଏ। ତେବେ ଏହି ଜୀବମାନଙ୍କ ମଧ୍ୟରୁ ଅକ୍ଟୋପସ୍ ଅନ୍ୟତମ। ଏହି ଅକ୍ଟୋପସ୍ ମଧ୍ୟ ଏହିପରି ଏକ ଆଶ୍ଚର୍ଯ୍ୟକର ଜୀବ। ଏହି ଜୀବ ନିଜର ସନ୍ତାନ ଜନ୍ମ କରିବା ପରେ ମରିଯାଏ। ଅକ୍ଟୋପସ୍ ନିଜର ପିଲାମାନଙ୍କର ଯତ୍ନ ନିଏ ଏବଂ ପରେ ଅଣ୍ଡାରୁ ଛୁଆ ବାହାରିବା ପରେ ସେ ସାଧାରଣତଃ କ୍ଳାନ୍ତ ହୋଇ ମରିଯାଏ। ଏଭଳି ଜୀବ ନିଜ ଛୁଆକୁ ଜନ୍ମ ଦେବା ପରେ ମରିଯାଆନ୍ତି। ସେମାନଙ୍କ ଛୁଆ ମଧ୍ୟ ବିନା ମାଆରେ ବଢ଼ିଥାନ୍ତି। ଅଳ୍ପ ଦିନ ଜୀବନକାଳ ହୋଇଥିବାରୁ ଏମାନଙ୍କ ବିଷୟରେ ବିଶେଷ ଭାବେ କେହି ଜାଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.